ହ୍ୟାଲୋ, ନମସ୍କାର ସମସ୍ତେ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ଆଜି ବୁଧବାର, ବୁଧେଇ ଓଷାର ଫାର୍ଷ୍ଟ ପାଳି। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି କି ଆମ ସାହିରେ ବୁଧେଇ ଓଷା କେମିତି ହେଉଛି। ସୋ କ'ଣ ହେବ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ କେବେ ଦେଖିନି, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି ଏଠି କେମିତି ହେଉଛି ସବୁ। ଦେଖା ହେବ ଆଉ ଥରେ।
ସେତେବେଳୁ ମୁଁ ଡାକିଲିଣି, ଏକୁ ମଣ୍ଡି ନଥିଲି, ସେ ପୁଅକୁ ମଣ୍ଡି ନଥିଲି, ଡାକିଲିଣି।
ମନ କଣ ଦୁଃଖ ସେ ତ ଯାଉନି କେତେ ଦିନ। ଏହେ, ଆମର ହଳଦୀ ବୋଉ ଦେଇଛନ୍ତି।
ମୁଁ ଜାଣିନି କାହା ହଳଦୀ ସବୁ ଥୁଆ ହେଇଥିଲା।
ଏଇ ନାଣ୍ଡି ମୁଣ୍ଡି ଆଗରୁ
ଭୋଗ ଏଇଠୁ ଦେଇଦେଲେଣି।
ବର୍ଷା ବର୍ଷା ହବ, ପବନ ବର୍ଷା ହବ, ଆସିବ ନ ଆସିବ। ଏଇ ଟିକେ ମଝିରେ ମଝିରେ ଯାଉଥିବୁ, ଝିଅକୁ ଟିକେ ଉପରେ ଦେଖି ଦେଇକି ଆସିବ, ଶୋଇଛି।
ସିଏ ବ୍ରାହ୍ମଣ।
ହଁ, ହଳଦୀ ଛୁଇଁ ବାଟିଲେ ଛୁଆଁ।
ସେ କେହି ଇଏ କରିବେନି।
ବାଟିକି ନିଜେ ଇଏ କରିବ।
ସେଥିପାଇଁ ଚୁନା ପ୍ୟାକେଟ ଦେଇଛନ୍ତି, ପାଣି ପଶିଲେ ଛୁଆଁ ହେଇଯାଏ।
ନିଅ। ତାଙ୍କ ଚାଙ୍ଗୁଡ଼ି ଦିଅ।
ପାଉଛି ଟିକେ, କୋଉଠି ପାଉଛି? ନା ନା, ଆଜି କେମିତି ହୁଳୁହୁଳି ପକେଇବୁଲ? ହେ, କି ଗୋଟେ ପାଡ଼ିଲା ଲୋ, କି ଗନ୍ଧ! ଏ ହେ, କି ଗୋଟେ ପାଡ଼ିଲା, କି ଗନ୍ଧ! ମୁଁ କହିଲି, ଗୁଲୁରି ପାଡ଼ିବ? ମୁଁ ଦନ୍ଦ। ମୁଁ କହିଲି, କିଏ ପାଡ଼ିଲା ଲୋ? ନା ଚୁଟି।
ଏଗୁଡ଼ା ସବୁ ପୁରୁଣା ପଇସା, ଆଗରୁ ସବୁ ଏଗୁଡ଼ା।
ମୁଁ ଆକାରରେ କହିଲି, ମୁଁ ଶିବୁନା ଯାଉଛି, ଶିବୁନାରେ ଏଇଟା ମିଠୁନା ଯାଉଛି, ମିଠୁନା ଝିଅ।
ମାମା, ମାମା, ସେ କଣ ଖାଲି ମତେ ଖେଳିବ।
ଇଏ କରିକି ମୁଁ ତ ବୋଉ ଆମର ତ ବୋଉ ଫୋନ କର, ଫୋନ କାମକୁ।
ପକାଇଦେବେ ସେଠି।
ସେ ଗଛଟାକୁ କୋଉଟାକୁ ଟେକିକି ହେଇଯିବ।
ଠାକୁରଙ୍କ ପୂଜା ହେଲାଣି।
ତାକୁ ଏମିତି କରନ୍ତି।
ଆମେ ଏଇ ଯୋଉ
ଯାଏ।
ହଁ, ଯିବା ଖାଇବା। ପୂଜା ଆଉ ଥରେ ହବ ନା? କେତେଟା ବେଳକୁ?
ସନ୍ଧ୍ୟା ଦେଇକି ଆସିଲେ ହବ ଆଉ।
ସନ୍ଧ୍ୟା 6ଟା, 6:30 ପରେ ପୂଜା ଷ୍ଟାର୍ଟ ହେବ। ତ ଅଧା ଅଧି ପୂଜା ଏଇନେ ସରିଗଲାଣି, ତ ଆମେ ଟିକେ ଅଳତା ଲଗେଇ ଦେଉଛୁ ଏଇନେ। ଆଉ ତ ସମସ୍ତେ ସବସ୍କ୍ରାଇବ୍ କର।
ସମସ୍ତେ ଲାଇକ୍ କର। କେହି କହିଲେ ଗୋଟେ ନ କହିଲେ।
ମୋବାଇଲ ରଖିଛି, ଭାଉଜ ଦେଇଛନ୍ତି କି? ଆଉ ସେ ଦେଇଛନ୍ତି ବା।
ଏମିତି କଣ ହଉଛି?
ହଉ, ଆମେ ଚାଲ ଯିବା।
ଏ ଓଷା ଗୋଟିକ କଲେ ଭଲ ଯେ ହୋଇବ, ଏ ଓଷା କଥା ଯେବେ ଶୁଣିବ ଶ୍ରବଣେ, ବିମଳାକୁ ସ୍ମୃତି ଯେ ବୁଝେଇ ମନେ। ଏକଥା କହିଣ ଏକଥା ଶୁଣିଣ ସେଉ କରିବଟି ଚାଲି, ବୁଦ୍ଧିର ମନ ତାହାକୁ ପାଶରୁ ନ ଯାଇ। କହନ୍ତି ଯେ କାମିନୀ ମାନେ ବିମଳାକୁ ଚାହିଁ, ଏ ଭରସା କୁଟୁମ ହୁଳହୁଳି ଦେଇଣ ସେ।
ହୁଳହୁଳି ପକା। ସେ ପକଉଛନ୍ତି।
ଦୁଃଖିତ ହୋଇ ତାହାରି ଅବଶ୍ୟ କଥା ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ।
ଆରେ ଝିଅ କହୁନି ତା।
ମୀନା ମାକୁ ଧୂଆଁ ଇଏ ମଶା ଲାଗିଯିବ।
ତାହାର ଥାଏ ଗୋଟିଏ କୁମାର, ସେ ପୁତ୍ର ନାମ ଅଟେ ନାଗେଶ୍ୱର। ଏମନ୍ତ ବସିଥାଏ ଚିନ୍ତା
ସେଠି ମଶା ମାର। ମଶା
ନାଇଁ, ମଶା
ନଥାଇ ଯେ ତାହାର ମନେ। ଏମନ୍ତ କେତେ ଦିନ ଭାଦ୍ରବ ମାସ ଯେ ହୋଇଲା ପୁଣ, ସମସ୍ତ କାମିନୀ ମାନେ ଯେ ଯାଇ ଓଷା ବିଧି ବିଧାନ ସମସ୍ତ ନେଇ ମନରେ ହୁଳହୁଳି ଦେଲେ।
କେତେବେଳେ ବସିଲେ?
ବୋଇଲା ବୋଇଲା ଏ ମାଛ ଭାତ ଖାଇ
ହାଇ କରିଦେ, ହାଇ କର, ହାଇ।
ଉଡ଼ିଲା ସେଇ ତାହା ଜାଣିଲା ଯେ ବୁଦ୍ଧି ବାମନ ମାୟାରେ ସର୍ପକୁ ପେଶିଲା ପୁଣ। ବୋଇଲା ଏହି ଚଢ଼ିଯିବୁ ବନ୍ଧୁ ମହାନ୍ତି ପୁଅକୁ ଧସିବୁ।
ଲାଗିছে ଭଲ ଲାଗିছে। ସେଠି ସାଇଡ।
ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା ବନ୍ଧୁ ମହାନ୍ତି। ତୁ ତୋ ଝିଅକୁ ତୁ ବନେଇ ତାପରେ ତୁ ଝିଅକୁ କହିବୁ।
ଏଇ ମତେ ଡାକିବା କଥା ନୁହଁ।
ଯା ଯା ଯା।
ମୁଁ ଅଟା ତ ଦଉଛି।
ର ର ର।
ଶୁଭିଲାନି।
ମତେ ଦିଅ। ଯା ଭାଉଜ ପାଖକୁ ଯା, ଫୁଲ ପକେଇ ଭାଉଜ ପାଖକୁ ଯା।
ସିଏ କଣ ମନ୍ଦିର?
ସିଏ ପରା ଅରୁଆ ଖାଇ କରୁଛି।
ଆଉ ଖାଇଲେ ମୁଁ କଣ ଖାଇନି?
ହଁ, ଧର, ହଁ, ଧର।
ଡାକିବାକୁ ଯାଇଥିଲି, ସିଏ ସେଉ ଜୁସ୍ କରିଥିଲେ।
ଆମ ବୁଧେଇ ଓଷା ଫାଷ୍ଟ ପାଳି ପୂଜା ସରିଲା। ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମାଆଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ଯାଉ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।